ଅନେକ ସ୍ଥାନରେ ଯାଞ୍ଚ ବ୍ୟବସ୍ଥାକୁ ଆଜି କଡ଼ାକଡ଼ି କରାଯାଇଛି। ରାଉରକେଲାର ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ନିୟମ ଅନୁଯାୟୀ ଗାଡ଼ି ଯାଞ୍ଚ କରାଯାଇଛି। ନିୟମ ଖିଲାପକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଫାଇନ୍ କଟାଯାଇଛି। ଏହି ନିୟମକୁ ଅନେକ ଖିଲାପକାରୀ ସ୍ୱାଗତ କରିଥିବା ବେଳେ କିଛି କହିଛନ୍ତି, ରାଉରକେଲା ସହର ଖାଲଖମାରେ ଭର୍ତ୍ତି, ହେଲମେଟ୍ ପିନ୍ଧ କି ସିଟ୍ ବେଲ୍ଟ ଲଗାଇ କାର୍ ଚଲାଅ, ଦୁର୍ଘଟଣା ଘଟିବା ସୁନିଶ୍ଚିତ। ପ୍ରଥମେ ରାସ୍ତା ଠିକ୍ କରାଯାଉ, ତାପରେ ଫାଇନ୍ ପକାଯାଉ ବୋଲି ଦାବି ହୋଇଛି।
ମାଲ ପିଇବାର ନାହିଁ, ଆମେ ନାସ୍ତା କରିକିରି ଆମେ ମାଲ ପିଇକି ଆସିଛୁ। ଫାଇନ୍ ସେଟା ତ 5000 ଜାଗାରେ ଆମେ 2000 ଦେବା।
जी, गलती से एक्चुअली मैं एग्ज़ाम देने गया था, आने के टाइम एक्चुअली पता नहीं चला, हड़बड़ी में जा रहे थे घर तो। और आइंदा से ऐसे सब नहीं होना चाहिए हम लोगों को। किसी से फाइन तो कट गया है, आइंदा से ये सब नहीं होगा। हेलमेट पहन के सबको ही जाइएगा, कहीं पे भी जाएंगे।
ଆମର ତ ରେଗୁଲାରଲି ଚାଲେ, ଯେଉଁଟା ହେଲମେଟ୍ ନ ପିନ୍ଧିଥିବେ କି ସିଟ୍ ବେଲ୍ଟ ନ ପିନ୍ଧିଥିବେ, ସେଗୁଡ଼ାକୁ ଆମେ ରେଗୁଲାରଲି ଚେକ୍ କରୁ। ଆଜିଠୁ ବି କରୁଛୁ ଯେମିତି ଆମର ଚାଲେ ନର୍ମାଲି। ଆଜିଠୁ ଡକ୍ୟୁମେଣ୍ଟସ୍ ଚେକିଂ ଚାଲିଛି ବି। ହଁ, ଟ୍ରିପୁଲ୍ ରାଇଡ଼ିଂ, ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଏଗୁଡ଼ା ସବୁ ଦେଖୁଛୁ।